ନମସ୍କାର ଆଜ୍ଞା। ଅନ୍ୟର ଭୁଲ ପାଇଁ ଅନ୍ୟକୁ ଥରେ ନୁହେଁ, ବହୁବାର କ୍ଷମା କରନ୍ତୁ, କିନ୍ତୁ ନିଜର ଭୁଲ ପାଇଁ ଥରୁଟିଏ ବି କ୍ଷମା କରନ୍ତୁ ନାହିଁ। ନିଜକୁ ଥରୁଟିଏ ବି କ୍ଷମା ଦିଅନ୍ତୁ ନାହିଁ, କାରଣ ଅନ୍ୟର ଭୁଲକୁ କ୍ଷମା ଦେବାରେ ନିଜ ଭିତରେ ମାନବିକତାର ଗୁଣ ବୃଦ୍ଧି ପାଏ। ଅନ୍ୟ ପାଖରେ ଆମେ ପ୍ରଶଂସିତ ହେଉଥାନ୍ତି, କିନ୍ତୁ ନିଜର ଭୁଲକୁ ଯଦି ଆମେ ନିଜେ କ୍ଷମା କରିଦିଅନ୍ତି, ତାହେଲେ ଆମ ଭିତରେ ଥିବା ଭୁଲ ଗୁଣକୁ ଆମେ କେବେ ସୁଧାରି ପାରନ୍ତି ନାହିଁ, ନିଜକୁ ସଂଶୋଧିତ ପରିମାର୍ଜିତ କରିପାରନ୍ତି ନାହିଁ, ଯେଉଁଥିପାଇଁ କି ଜୀବନରେ ଆମକୁ ସଫଳତା ମିଳିବା ବହୁ କଷ୍ଟ ହୋଇପଡ଼େ। ଆମେ ଅନ୍ୟ କାହାରି ପାଖରେ ଆଦୃତ ଲାଭ ହୋଇପାରନ୍ତି ନାହିଁ, ଘୃଣ୍ୟ ବସ୍ତୁ ହୋଇ ପାଲଟି ଯାଆନ୍ତି ଏ ଦୁନିଆରେ। ତେଣୁ ଅନ୍ୟର ଅନେକ ଭୁଲକୁ ଅନେକ ବାର କ୍ଷମା କରିଦିଅନ୍ତୁ, ହେଲେ ନିଜର ଗୋଟିଏ ଭୁଲକୁ କ୍ଷମା କରନ୍ତୁ ନାହିଁ।